ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୋ ଜାଗି କେମିତି ଖେଳୁଛି। ଜାଗି, କ'ଣ ମୋବାଇଲରେ କ'ଣ ଅଛି? କ'ଣ ଅଛି କି ମୋବାଇଲରେ ଜାଗି? ଦେଖନ୍ତୁ ସାଙ୍ଗମାନେ, ଜାଗି ଲୁଚିକି ରହୁଛି। କାଳେ ତାକୁ ଧରି ପକେଇବି, ସେ ଲୁଚିକି ରହୁଛି। ଜାଗି, ଏ ଜାଗି, ଦେଖନ୍ତୁ ଦେଖନ୍ତୁ, ମୋର ସେ ଚପଲଟାରେ ସେ କେମିତି ଖେଳିବ ଏବେ। ଜାଗି ସେ ଖେଳୁଛି, ତା ଘରକୁ ଯାଉଛି, ପୁଣି ମନକୁ ଆସିକି ବାହାରେ ଖେଳୁଛି। ତାକୁ ଆମେ ଛାଡ଼ି ଦେଇଥାନ୍ତୁ ଭାବୁଥିଲୁ, କିନ୍ତୁ ସେ ଆଉ କୁଆଡ଼େ ଯାଉନି। ମାନେ ଯଦି ଯାଉଛି ପୁଣି ପଳାଇ ଆସୁଛି। ଦେଖୁନାହାନ୍ତି ସାଙ୍ଗମାନେ, ସେ କେମିତି ଏଇନା ଚପଲ ଭିତରେ ପଶିବ। ଜାଗି, ସେଟା କ'ଣ କି ତୋ ଘର? ସେଇଟା ତୋ ଘର? ସେଟା ଜାଗିର ଟିକି ଘର, ସେ ସେଥିରେ ଖେଳୁଛି। ଦେଖୁନାହାନ୍ତି ସାଙ୍ଗମାନେ, କେତେ ସୁନ୍ଦର ସେ ଖେଳୁଛି। ଦୁଇଟା ଚପଲ ଥୁଆ ହେଇଛି ମୋର, ମାନେ ଘରେ ପିନ୍ଧା ଚପଲ। ସେ ଯେଉଁ ଦୁଇଟା ହୋଲ୍ ଅଛି, ସେ ଭାବୁଛି ତାର ଟିକେ ଟିକେ ଘର। ଦେଖୁନାହାନ୍ତି ସାଙ୍ଗମାନେ, ସେ କେମିତି ଖେଳୁଛି। ସିଏ ଖୋଲା ଜାଗାରେ ରହିବା କଥା, ମାନେ ବାହାରେ ବୁଲିବା କଥା। ତାକୁ ଆମେ ଆଣିକି ରଖିଲୁ, ତା ଘରେ ସବୁ ପାଣି ଫାଣି ପଶିଗଲା, ସେ ପଳେଇ ଆସିଥିଲା। ଆମର ହଜବେଣ୍ଡ ଯେତେବେଳେ ଯାଇଥିଲେ ଡ୍ୟୁଟି ହଜବେଣ୍ଡ, ତ ସେଇ ଟାଇମ୍ରେ ତାଙ୍କ ହୋଟେଲ ପାଖକୁ ପଳେଇ ଆସିଥିଲା। ତାକୁ ହଜବେଣ୍ଡ ଆଣିଥିଲେ ଘରେ ରଖିବା ପାଇଁ। ଘରେ ରଖିଲା ପରେ ଟିକେ ବଡ଼ ହେଲା, ଛାଡ଼ିଦେବା। ତ ଆମେ ତାକୁ ନେଇ ବାହାରେ ଛାଡ଼ିଲୁ, ସେ ଯାଉନି, ପୁଣି ପଳେଇ ଆସୁଛି। ଆଉ ଯଦି ଆସୁଛି ଆଉ କ'ଣ କରିବା? ତ ଛୋଟବେଳୁ ଆସିଥିଲା, ପୁରା କୁନିଟେ ହେଇଥିଲା ଆସିଥିଲା। ଆମକୁ ଜାଣି ସାରିଲାଣି, ଚିହ୍ନିଗଲାଣି, ଆଉ ଯିବାକୁ ଚାହୁଁନି। ତାର ସେ ଆସୁଛି, ମାନେ ବୁଲୁଛି, ପୁଣି ପଳାଉଛି, ପୁଣି ଆସୁଛି, ପୁଣି ବୁଲୁଛି, ପଳାଉଛି। ତା ଘରେ ଖାଇବା ଥୁଆ ହେଇଛି, ସେ ଆସିବ, ତା ଘରେ ଖାଇବା ଖାଇବ, ଯିବ। ସେ ନନଭେଜ୍ ଖାଇବା କଥା, କିନ୍ତୁ ଏଠି ଛୋଲେ ଖାଉଛି, କାକୁଡ଼ି ଖାଉଛି, ପନିର ଖାଉଛି, ଏସବୁ ଖାଉଛି। ଆଉ ତା ଘରଟା ବି ଏମିତି ଖୋଲା ରହୁଛି। ସେ କୁଆଡ଼େ ବୁଲି ବୁଲି ଆସିକି ଘର ଭିତରେ ରହୁଛି, ପୁଣି କୁଆଡ଼େ ବୁଲିବାକୁ ଯାଉଛି। ଜାଗି, ଏ ଜାଗି, ଜଗା, ତା ନ ଜଗା, ତା ନ ଜାଗି, ତାର ସବୁ ନା ନାଇଁ, ଜଗୁରି ସବୁ ନା ତାର। ଜାଗି, କ'ଣ କରୁଛୁ ଏଠି? ଆସେ। ସେ କେମିତି ପୁରା ଓଲଟି ଯାଇଛି ଦେଖୁନାହାନ୍ତି, ପୁରା ଓଲଟିକି ଖେଳୁଛି। ଆରେ ବାବାରେ, ଜାଗି, ଏ ଜାଗି। ସେ କିଚେନକୁ ଯିବ, କିଚେନରୁ ଆଡ଼େ କ'ଣ ସର୍କସ୍ କରୁଛୁ? ସର୍କସ୍ ଜାଗି। ସେ ଚପଲକୁ ଭାବୁଛି ତା ଘର, ତାର ଘର ଟିକେ ଘରଟା, ଆଉ କେମିତି ପୁରା କୁଜି କାଜି ରହିଯାଉଛି ତା ଭିତରେ, କୁଣ୍ଡେଇ କାଣ୍ଡେଇ ହେଲାଣି ଛୁଆଟା। ଛୁଆଟା ବଡ଼ ହେଇଗଲାଣି, ତେବେ ଆସିଲା ବେଳେ ଛୁଆଟା ଥିଲା। ଆଉ ସେ କୁଆଡ଼େ ଯାଉଛି ବୁଲିବା ପାଇଁ, ତାପରେ ବୁଲି। ଆରେ ବାବାରେ, କ'ଣ କି ଜାଗି? ଜାଗି, ସେ ଘରେ ରହିବା କଥା ନୁହେଁ, ତଥାପି ସେ ପଳେଇ ଆସୁଛି। ବେଶୀ ସମୟ ଯାଉନି ବାହାରକୁ, କୁଆଡ଼େ ଯାଉଛି ବୁଲି ବୁଲି ପୁଣି ପଳେଇ ଆସୁଛି। କାହିଁକିନା ତାକୁ ଆମେ ଖାଇବାକୁ ଦେଇଛୁ, ପିଲାବେଳୁ ରଖିଥିଲୁ। ତାର ବି ତାକୁ ମାନେ ସେତେବେଳେ ବର୍ଷା ହେଉଥିଲା, ତା ମା ତାକୁ ଛାଡ଼ିଦେଇ ପଳେଇଲା, ତାର ଘରେ ସବୁ ପାଣି ପଶିଗଲା। ସେ ତାକୁ ଆମେ ନେଇ ଆସିଥିଲୁ, ଟିକେ ବଡ଼ ହେଲେ ଛାଡ଼ିଦେବା। ଛାଡ଼ିଦେଲା ପରେ ସେ ଯାଉନି, ପଳେଇ ଆସୁଛି। ଜାଗି, ଆରେ ଜାଗି, ସେ କ'ଣ ଜାଗି? ଜାଗି, ଆରେ କ'ଣ ସେ ତୁ ଘର ପାଉନୁ? ଆଁ ଜାଗି, ଏ ଜାଗି। ଦେଖୁନାହାନ୍ତି ସାଙ୍ଗମାନେ, ସେ ତାକୁ ସେ ଚପଲ ଭିତରେ ପଶିବ, ସେ ଭାବୁ ତାର ଛୋଟ ଘର ଏଇଟା। ସେ ଚପଲକୁ କାଟିକି ଖଣ୍ଡ ଖଣ୍ଡ କରିଦେବ, କାଟିକି ଖଣ୍ଡ ଖଣ୍ଡ କରିଦେବ। ଜାଗି, ସେ କ'ଣ କିଲୋ? ଏ ଜାଗି, ଜାଗି। ଦେଖନ୍ତୁ ସାଙ୍ଗମାନେ, ସେ ଚପଲଟାର ଭିତରେ ପୁରା ପଶିକି ରହିବ ଭାବୁଛି। ତା ଘରକୁ ଗଲା, ତା ଘର ଏମିତି ସବୁବେଳେ ଖୋଲା ରହିବ, ଘରକୁ ଯିବ, ଖାଇବ, ଆସିବ। ନାଇଁ ଜାଗି? ଜାଗିଲୋ, ଆସିଲା ମୋ ପାଖକୁ, ଆସିଲା ମୋ ପାଖକୁ, ଆସିଲା, ଆସିଲା। ଏଇ ପୁଣି ପଲିଥିନ୍ ସାଙ୍ଗରେ ଖେଳିବ। ଆଲୋ ଜାଗି, ସିଏ କ'ଣ? ଆଲୋ ଜାଗି, ଜାଗି, ଆଲୋ ସିଏ କ'ଣ? ଜାଗି, ସିଏ କ'ଣ? ଜାଗି, ଜାଗିଲୋ, ଏ ଜାଗି, ଜାଗୁ, ଜାଗୁ।
ପଲିଥିନ୍ଟା ପୁରା ଧରିକି ରହିଲା। ତା ଭିତରେ କ'ଣ ଅଛି ତାକୁ ଧରିକି ରହୁଛୁ? ଏଁ ଜାଗି, ଜାଗି, ଜଗା ତୁ ସବୁ। ଜାଗି ଏଠି ସେଠି ଏଠି ସେଠି ଯାଇକି ରହୁଛି, ଖେଲୁଛି, ପକେଇକି ଖେଳୁଛି। ଜାଗି, ଆଲୋ ସେ କ'ଣ ତା ଭିତରେ ପଶି ଯାଉନୁ, କାଟିକି ସବୁ ଖଣ୍ଡ ଖଣ୍ଡ କରିଦେବୁ ନାଇଁ। ଜାଗି, ଏ ଜାଗି, ଆ ଯିବା ଯିବା, ଚାଲ ବାହାରକୁ ଯିବା, ଚାଲ ବାହାରକୁ ଯିବା, ଚାଲ। ଜାଗି ଆସ, ବାହାରକୁ ଯିବା। ଜାଗି, ଜାଗି। ଦେଖନ୍ତୁ ସାଙ୍ଗମାନେ, ମୋ ପାଖକୁ ଚପଲଟା ନେଇ ଆସିଲି, ସେ କିନ୍ତୁ ମୋ ପାଖକୁ ଆସୁଛି, ମୋ ପାଖକୁ ସେ ଆସୁଛି। ଜାଗି, ଜାଗିଲୁ ମୁଁ ଜାଗି କାହିଁ? ଆସେ ଆସେ ଜାଗି, ଏ ଜାଗି, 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 ଆସେ। କ'ଣ ଚପଲରେ କି ଖେଳ ହେଉଛି? ଚାଲ ତୁ ଘରକୁ ଚାଲେ, ଯିବା ଚାଲ, ବାହାରକୁ ଯିବା ଚାଲ। ସେ ୱାସିଂ ମେସିନ୍ ତଳେ ବସିବ, ସେଠି ଷ୍ଟୁଲ୍ ତଳେ ବସିବ, ସେଠୁ କିଚେନ୍ ଯିବ, ସବୁଆଡ଼େ ଖାଲି ଯିବ। ଜାଗି ଆସେ ଆସେ ଆସେ, ଛି ଛି। ଜାଗି, ଜାଗିଲୋ। କପଡ଼ାରେ ସେଠି ଘାଣ୍ଟି ହେଲାଣି, ଦେଖୁନାହାନ୍ତି। ସେ କେଉଁଠି କ'ଣ ପାଇବ, କେଉଁଠି କପଡ଼ା, କେଉଁଠି ପଲିଥିନ୍, କେଉଁଠି ଚପଲ, ସେଠି ବସିକି ନାଟ କରିବ। ପୁଣି ଆସିଗଲୁ? ଏଁ, ପୁଣି ଆସିଗଲୁ? ଜାଗି, ଏ ଜାଗି, ଜାଗିଲୋ, ଦେଖ ଦେଖ ଦେଖ, ଏଠି କିଏ ଅଛି, ଏଥିରେ କିଏ ଅଛି ଦେଖ। ଜାଗି, ଜାଗି, ଆରେ ଆରେ, ଜାଗି କ'ଣ, ଜାଗି କ'ଣ ଲୁଚିଗଲା? ଜାଗି, ଏ ଜଗା, ଏରେ ଏରେ ଏରେ, ବାପରେ କି ଖେଳ ହେଉଛି! ସେ କପଡ଼ାକୁ କାଟିକି ସବୁ ଗୁଣ୍ଡ କରିଦେବୁ ନାଇଁ? କେତେ ବଡ଼ ସେ ପାଟି କରୁଛି। ଏତେ ବଡ଼ ଗୋଟେ ଛୋଟ ଜୀବ, ମାନେ ସାପକୁ ସେ ବି ସାମ୍ନାସାମ୍ନି କରୁଛି। ମାନେ ଭଗବାନ ତାକୁ କି ପ୍ରକାର ଶକ୍ତି ଦେଇଛନ୍ତି ମାନିବାକୁ ପଡ଼ିବ। ମାନେ ସେ ଯେତେ ବଡ଼ ବିଷାକ୍ତ ସାପ ହେଇଥାଉ ନା କାହିଁକି, ସେ ତା ସହିତ ବି ଲଢ଼ିବ। ଆଉ ଆମେମାନେ ଭାବୁ କି ସେ ସାପକୁ କାଟିକି ଖାଇଦିଏ, ନାଇଁ, ସେ ଖାଏନି, ତା ସହିତ ଲଢ଼େ, ବହୁତ ଲଢ଼େ। ଆଉ ଭଗବାନ ତାକୁ ଏମିତି କିଛି ଗୋଟେ ଶକ୍ତି ଦେଇଛନ୍ତି କି ମାନେ ସାପ ତାକୁ କାଟି ମାନେ କାମୁଡ଼ିଲେ ବି ତାର ସେମିତି କିଛି ମାନେ ହେବନି ମୁଁ ଭାବୁଛି। କିନ୍ତୁ କ'ଣ ତାର ଶକ୍ତି ଅଛି ଭଗବାନ ଜାଣନ୍ତି, ତାକୁ କି ପ୍ରକାର ଶକ୍ତି ଭଗବାନ ଦେଇଛନ୍ତି। ମାନେ ସାପ ଏତେ ବହୁତ ବଡ଼ ବିଷାକ୍ତ ସାପ ସହିତ ଲଢ଼ିଲେ ବି ତାର ସେମିତି କିଛି କ୍ଷତି ହୁଏନି। ନାଇଁ ଜାଗି, ଜାଗି, ଜାଗି। ଆଉ ବି ଗୋଟେ କଥା, ଆମେ ନେଉଳ ଦେଖିଲେ ଶୁଭ, ରାସ୍ତାରେ ମାନେ ଯିବା ଆସିବା ଟାଇମ୍ରେ ନେଉଳ ଆଗରେ ପାସ୍ କରିଗଲେ ଦେଖିଲେ ବହୁତ ଶୁଭ କୁହନ୍ତି। ଆଉ ଏମିତି ଘରେ ରଖି ଦେଖିଲେ ଡେଲି ତ ଶୁଭ ନୁହେଁ, କିନ୍ତୁ ଆମେ କ'ଣ କରିବା, ତାକୁ ନେଇ ଆସିଲୁ, ସେ ତ ଯାଉନି, ଆମକୁ ଚିହ୍ନିଗଲାଣି, ମାସେ 2 ମାସ ଭିତରେ ରହିକିରି ଜାଣିଗଲାଣି। ଆଉ ଛାଡ଼ୁ ଥର ବାହାରକୁ ଯାଉଛି, ପୁଣି ପଳେଇ ଆସୁଛି, ପୁଣି ତାକୁ ନେଇକି ବାହାରେ ଛାଡ଼ିଲେ ପୁଣି ପଳେଇ ଆସୁଛି। ଆଉ ଥାଉ, ତାର ମନକୁ ଯିବା ଆସିବା କରୁଛି, ଘରେ ରହୁଛି, ଖାଉଛି, ତାର ବାହାରକୁ ଯାଉଛି, ସେ ମନକୁ ପୁଣି ଆସୁଛି। ଦେଖୁନାହାନ୍ତି ପୁରା କେମିତି ଘୋଡ଼ି ହେଇଗଲା। ଆରେ ଜାଗି, କ'ଣ ସେ ଜାଗି, ଏ ଜାଗି, ସେ କପଡ଼ାକୁ ସବୁ କାଟିକି ଖଣ୍ଡ ଖଣ୍ଡ କରିସାରିଲାଣି, ପିସ୍ ପିସ୍ କରିସାରିଲାଣି, ଆଉ କିଛି ନାହିଁ ସେ କପଡ଼ାରେ, ଗୁଳେଇ ଗୁଳେଇ ହେଇଯାଇଛି, ସେ କେମିତି ବାହାରିବ ଜାଣିପାରୁନି। ଜାଗି, ଆରେ ଆରେ, ଚାହୁଁଛୁ କ'ଣ କିଲୋ? ଆଁ ଜାଗି, ଜାଗି। ମୁଁ ଆସିଲେ ରୋଷେଇ କରିବା ପାଇଁ, ତାକୁ ଦେଖ, ସେ ଆସିକି ଏଠି କ'ଣ ନାଟ କରିଛି, ପଳେଇ ଆସିଲାଣି କିଚେନକୁ। ରୋଷେଇ କରିବା ଚାଲନ୍ତୁ ସାଙ୍ଗମାନେ, ଆଜି ତ କିଛି ରୋଷେଇ ହେଇନି, ରୋଷେଇ ଆଇଟମ୍ କରିବା, ଲେଟ୍ ହେଲାଣି। ଜାଗି ସାଙ୍ଗେ ନାଟ କରିକିରି ମୁଁ ଆସିଲି କିଚେନକୁ, ସିଏ ମୋ ପଛେ ପଛେ କିଚେନ୍ ପଳେଇ ଆସିଛି। ତ ଏଇ ତ ଦେଖିଲେ ଆମ ଜାଗିର କାରନାମା। ତ ଚାଲନ୍ତୁ, ଲେଟ୍ ହେଲାଣି, ଆମେ ରୋଷେଇର ଆୟୋଜନ କରିବା। 12:30, 12ଟା ହେଲାଣି, 12ଟା 12:30 ହେଇଗଲାଣି। ତ ଆମ ଜାଗି ତ ଏଇ କାରନାମା କରୁଛି ଘରେ ରହିକିରି, ପୁଣି ଏଇନା ବାହାରକୁ ପଳେଇବ। ଜାଗି, କ'ଣ ସେଟା କରୁଛୁ ଏଠି ଫୋପଡ଼ା ଫିଙ୍ଗା? ଏ ଜାଗି, ଜାଗି, ତୁ ଏଗୁଡ଼ା ଖାଉଛୁ କି? ହଁ ନାଇଁ, ହଁ ଆସି ଅଛି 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 ଅଛି, ଯା, ଆସି ଆସି ଜାଗି।